ନମସ୍କାର ବନ୍ଧୁଗଣ, ଆପଣମାନେ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲରେ ବିଭିନ୍ନ ଆଲୋଚନା ପାଉଛନ୍ତି। ଆଉ ଆଲୋଚନା ଯିଏ ଦେଉଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ପଞ୍ଚ ସୁନା କଥା ବର୍ତ୍ତମାନ କହୁଛନ୍ତି। ପାଞ୍ଚ ସୁନାରୁ ଗୋଟିଏ ସୁନା ଚୁଲି କଥା କହିଛନ୍ତି। ଚୁଲି ଆମେ କେମିତି ବ୍ୟବହାର କରିବା, ଅଗ୍ନିକୁ କେମିତି ବ୍ୟବହାର କରିବା ଏବଂ କ'ଣ ଯଜ୍ଞ କରିବା ସେ କଥା ମଧ୍ୟ କହିଲେ। ଏବେ ଆଉ କ'ଣ ସୁନା, ଯେଉଁ ଚାରି ସୁନା ରହିଲା ତା ଭିତରେ ଆଜି କେଉଁ ସୁନା ଆଲୋଚନା କରିବା, ଆଉ କ'ଣ ସୁନା ରହିଲା, ଦ୍ୱିତୀୟ ସୁନାଟି ଟିକେ ଦୟାକରି କୁହନ୍ତୁ।
କଥା ହେଉଛି ଆମର ଦ୍ୱିତୀୟ ସୁନା ଯାହା ଆମ ଗୃହସ୍ଥମାନେ ବ୍ୟବହାର କରୁ ତାହା ହେଉଛି ଚକି, ଯେଉଁଥିରେ ଆମେ ବିରି, ମୁଗ, ଧଣିଆ ଇତ୍ୟାଦି ବିଭିନ୍ନ ପ୍ରକାର ଶସ୍ୟ ଦ୍ରବ୍ୟକୁ ଘୁରେଇ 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 ଆମେ ପେଶୁ। ଅବଶ୍ୟ ୟାର ଆଉ ଗୋଟେ କଥା ଅଛି ଚକିରେ, ଯେ କଥା ହେଉଛି ଆମେ ବେଳେବେଳେ ଓଦା ଶସ୍ୟକୁ ମଧ୍ୟ ଟିକେ ଚୁନା କରିବା ପାଇଁ, ଚାଉଳ ପ୍ରଭୃତି ଓଦା ଚାଉଳକୁ ଚୁନା କରିବା ପାଇଁ ମଧ୍ୟ ତା ଭିତରେ ପକେଇକି ଆମେ ପେଶୁ। ଇଏ ଯେଉଁ ପେଷଣ ବା ଚକି, ଇଏ ଗୋଟିଏ ସୁନା।
ସୁନା ଆପଣ କହନ୍ତି ଯେ ସୁନା ଅର୍ଥ ଆମେ ପାପ କରିବା ସ୍ଥାନ।
ପାପ କରିବା।
ତେବେ ଇଏ କାହିଁକି ଏଠି କି ପ୍ରକାର ପାପ ଆମର ହେଉଛି?
ଏଇଟା ସତ କଥା। କଥା ହେଉଛି ଆମେ ତ ଖାଦ୍ୟଦ୍ରବ୍ୟ ଚକିରେ ରଖିଲୁ, ପେଶିଲୁ, ତେବେ ଏଥିରେ ପାପ କାହିଁକି ଗୋଟେ କଥା ଧରି ନିଅନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି।
ପାପ ଆସିଲା?
ଗୋଟେ ପରିଷ୍କାର ଚଟାଣ ଅଛି, ଗୋଟେ ପକ୍କା ଚଟାଣ, ପରିଷ୍କାର ଚଟାଣ, ଆମେ ତାକୁ ପୁରା ଏକଦମ ମାଠିଣି କରିକି କରେଇଛନ୍ତି। ଆଚ୍ଛା, ସେ ମାଠିଣି ଚଟାଣ ଉପରେ ଆମେ ଛୋଟ କଣ୍ଟାରେ ଟିକେ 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 କରି ଗାତ କରିଦେଲେ, ଛୋଟ ଗାତ କରିଦେଲେ। କରିଦେଇ ସାରିଲା ପରେ ଆମେ ଯଦି ତା ଉପରେ କିଛି ପଦାର୍ଥ ପକାଉ, ତୈଳ ପଦାର୍ଥ ବା ତୈଳାକ୍ତ ପଦାର୍ଥ ପକାଉ, ସବୁ ପଳେଇବ?
ନା ନା, ରହିବ ଗାତ ମାନଙ୍କରେ।
ସେ ଗାତ ମାନଙ୍କରେ ରହିବ। ଆମ ଚକି ବା ପେଶାଟା ସେଇଆ। ଚକିରେ ଯେଉଁ ଭାଇମାନେ, ଯେଉଁ ପଥର ମିସ୍ତ୍ରୀ ଭାଇମାନେ ଯେଉଁ ଚକି ତିଆରି କରନ୍ତି, ସେମାନେ ତା ଉପରଟାକୁ ଆଦୌ ପରିଷ୍କାର ଖଦଡ଼ ରଖିଥାନ୍ତି।
ନା ନା, ଖଦଡ଼ ଅଂଶ ରଖିଥାନ୍ତି।
କାହିଁକି ଖଦଡ଼ ରହେ? ତା କାରଣ ହେଉଛି ଶସ୍ୟଟା ସେଇ ଜାଗାରେ ଆଘାତ ପାଇକି ଭାଙ୍ଗିବ।
ହଁ, ପେଷଣ ପାଇଁ ସୁବିଧା।
ପେଷଣ ପାଇଁ ସୁବିଧା।
ସୁବିଧା ହେବ।
ଏଇ ଯେତେବେଳେ ଆମେ ସବୁ କାମ ସାରିଲା ପରେ ଚକି ପେଶିବା ପାଇଁ ଯେତେବେଳେ ରଖିଦେଉ, ସେତେବେଳେ କ'ଣ ହୁଏ ନା ଅତି ସୂକ୍ଷ୍ମ ସୂକ୍ଷ୍ମ ପିମ୍ପୁଡ଼ି ଜାତୀୟ ଜୀବ ବା କୌଣସି କୀଟ, ଛୋଟ ଛୋଟ ଆଖିରେ ଦେଖାଯାଉନଥିବା କୀଟ ତା ଭିତରକୁ ପଶିଯାଆନ୍ତି ଏବଂ ସେମାନେ ସେଇ ଯେଉଁ ଆବୁଡ଼ା ଖାବୁଡ଼ା ଜାଗାରେ ସେଠି ନିରାପଦରେ ରହିଯାନ୍ତି। କାହିଁକି ନିରାପଦ? ତା ଭିତରକୁ ନା ବଡ଼ ପବନ କିଛି ଯାଇପାରିବ ନା ଉତ୍ତାପ ଯାଇପାରିବ।
ସୁରକ୍ଷା ପାଇଁ
ତାଙ୍କ ନିଜର ସୁରକ୍ଷା ପାଇଁ ସେ ରହିଗଲେ।
ରହିଗଲେ।
ଯେତେବେଳେ ଆମେ ପୁଣି ତାକୁ ବ୍ୟବହାର କରିବାକୁ ଆଣିଲୁ, ଆଣିଲା ବେଳେ ଆମେ ଚକି ଖୋଲିଦେଲୁ, ଦେଖିଲୁ ତ ପରିଷ୍କାର ଅଛି, ଖାଲି ଆଖିକି ତ ସେ ଦେଖାଯାଉନାହାନ୍ତି ନା, ଦେଖିଲୁ ପରିଷ୍କାର ଅଛି, ପୁଣି ପକା ବିରି ପକେଇଦେଲୁ, ଚଲେଇଲୁ।
ବେଶୀ।
ଆଚ୍ଛା, ସେମାନେ ମଲେ ନା ରହିଲେ?
ତାମାନେ ଜୀବ ହତ୍ୟା ହଉ।
ଜୀବ ହତ୍ୟା।
ଆପଣ ଯାହା କହିଲେଣି ଯେ ଆମେ ଏଇ ଯୋଉ ଗୋଟେ ଗଲା ଏବେ ଆମର ଭୂତାଣୁ, କରୋନା ଭୂତାଣୁ ଗଲା, ଏମାନେ ବି ଆଖିକି ଦେଖାଯାଉନାହାନ୍ତି, ଭୂତାଣୁ ଜୀବାଣୁ ଏମାନେ ବି ରହିପାରିବେ।
ରହିପାରିବେ।
ରହିପାରିବେ। ତେବେ ଏଇ ଯୋଉ ଭୂତାଣୁକୁ ମାରିବା ସରକାରଙ୍କର ତ ବହୁତ ପାପ ହେଇଯିବ, ଆମର ବି ପାପ ହେଇଯିବ। ଆପଣ ଯୋଉ କଥା କହୁଛନ୍ତି।
କଥା ହେଉଛି ସେଟା ତ ଗୋଟେ କ୍ଷୟକାରକ ଶକ୍ତିକୁ ନଷ୍ଟ କରିବା ଆମର ଧର୍ମ, କିନ୍ତୁ ଏଠି ଏମାନେ ଆମର କିଛି କ୍ଷୟକାରକ ଶକ୍ତି ନୁହନ୍ତି, ଏମାନେ ଆମର ସହାୟକ ଶକ୍ତି। ସେମାନେ ତାଙ୍କ ନିଜର ଆତ୍ମରକ୍ଷା ପାଇଁ ଆଶ୍ରୟ ନେଇଛନ୍ତି। ନା ଗୋଟିଏ ପିମ୍ପୁଡ଼ି ବା ଗୋଟେ ଛୋଟିଆ କୀଟ ଆମକୁ କ'ଣ କ୍ଷତି
ନା, ମଣିଷର କିଛି କ୍ଷତି କରିପାରିବ।
ଯେଉଁ କରୋନା ଜୀବାଣୁ ସେମାନେ କ୍ଷତିକାରକ ଜୀବ, କିନ୍ତୁ ଏ ଜାଗାରେ ମନୁ କାହିଁକି କହିଲେ? ସେ କହିଲେ ଆମେ ଯେଉଁ ପେଶାରେ ଯେଉଁ ଯାହା ଯାହା ସବୁ କରୁଛୁ, ଏଥିରେ କ'ଣ କରୁଛୁ ନା ଦୁଇଟି କାମ ପାଇଁ କରୁଛୁ। ଗୋଟେ ଆମର ଉଦର ପୋଷଣ, ଆଉ ଗୋଟେ ହେଉଛି ପିତୃପିତାମହମାନଙ୍କ ପାଇଁ ଯାହା ପିଣ୍ଡ ଦାନ ଇତ୍ୟାଦି ଯାହା ଦିଆହେଉଛି ସେଗୁଡ଼ିକ ମଧ୍ୟ ଆମେ ତା ଦ୍ୱାରା କରାଉଛୁ। ତେଣୁ ଏଇ ଯେଉଁ କାର୍ଯ୍ୟଟା ହେଉଛି ପେଶାରେ ଆମେ କରୁଛୁ। ଆମେ ଚାଉଳ ଚୁନା ଦୁଇଟା ନହେଲେ ଆମେ ମଣ୍ଡଳଟେ କରିବୁ ନାହିଁ। ଆମେ ବିରି ମୁଠେ ଚଲେଇଲେ ବା ମୁଗ ମୁଠେ ଚଲେଇଲେ ଡାଲି ଟିକେ କରିବୁ, ସେଟା ଆମେ ଖାଇବୁ, ପିତୃପିତାମହମାନଙ୍କୁ ଦେବୁ। ତେଣୁ ମନୁ କହିଲେ ଏଇ ଯେଉଁ ଅପରାଧଟି ହେଲା ଆମର, ଏଟା ଅଜ୍ଞାତ ହେଇପାରେ, କିନ୍ତୁ ଅପରାଧ।
କିନ୍ତୁ ଅପରାଧ ହେଲା।
ଅପରାଧ।
ୟା ପାଇଁ ପ୍ରାୟଶ୍ଚିତ ବି ଥିବ।
ତେଣୁ ସିଏ କହିଲେ ୟାର ପ୍ରାୟଶ୍ଚିତ ଅଛି। ନା କ'ଣ ପ୍ରାୟଶ୍ଚିତ ଅଛି? ପିତୃଯଜ୍ଞମ।
ତାହେଲେ ଏଠି ଗୋଟେ ଯଜ୍ଞ ମଧ୍ୟ ହେଉଛି।
ଯଜ୍ଞ ହେବ, ଅର୍ଥାତ୍ ଆମେ ପ୍ରତିଦିନ ତେବେ ପେସା ବ୍ୟବହାର କରିକି ଆମେ ଯେଉଁ ଖାଦ୍ୟ ପଦାର୍ଥ ତିଆରି କଲୁ ତାକୁ ଆମେ ପିତୃପିତାମହଙ୍କ ପାଇଁ ପ୍ରଥମେ ତର୍ପଣ ଭାବରେ ଦେବୁ।
ହେ ପିତୃ ପିତାମହମାନେ, ଆପଣମାନଙ୍କୁ ସନ୍ତୋଷ କରିବା ପାଇଁ, ଆମର ଶରୀର ପୂରଣ ପାଇଁ ବା ଉଦର ପୂରଣ ପାଇଁ ଆମେ ଏଇ ଗୋଟିଏ ଅଜ୍ଞାତ ପାପ କରିଛୁ। ତେଣୁ ଆପଣମାନେ ମହାନ ଆତ୍ମା ଭାବରେ ଏସବୁ କଥା ଦେଖୁଛନ୍ତି। ଆପଣଙ୍କୁ ଯେହେତୁ ଏ ପାପରେ ସଂଗୃହୀତ ହୋଇଥିବା ଅନ୍ନ ଆମେ ଦଉଛୁ, ଆପଣମାନେ କ୍ଷମା ଦେବେ। ଇଏ ଅନ୍ନ ଆପଣମାନଙ୍କ ପାଇଁ ଅମୃତମୟ ହଉ, ଆମ ପାଇଁ ହଉ। ତେଣୁ ଆମେ ପିତୃଯଜ୍ଞ କରିବା ଦରକାର।
ତାମାନେ ସେ ସେଠି ଆପଣ କହିଥିଲେ ଚୁଲି ପାଖରେ ଅଧ୍ୟାପନ ଯଜ୍ଞ ଗୋଟିଏ ହେଲା, ଏଠି ବି ମଧ୍ୟ ଗୋଟେ ଯଜ୍ଞ ଆପଣ କହିଲେ ପିତୃଯଜ୍ଞ ହେଲା। ତେବେ ଏଇ ପିତୃ ପିତାମହଙ୍କୁ ପ୍ରଥମେ ଅର୍ପଣ କରିବା, ଇଏ ଗୋଟେ ସଂସ୍କୃତି, ଇଏ ଗୋଟେ ପରମ୍ପରା ଆମକୁ
ଗୋଟିଏ କଥା ବାବୁ, କଥା ହେଉଛି ସମୟ ଥିଲା, ମୁଁ ଦେଖିଛି ମୋ ପିଲାଦିନେ ମୋର ଜେଜେମା ରୋଷେଇ କରିସାରିବା ପରେ ଯେ ଯେଉଁ ଦ୍ରବ୍ୟ ରୋଷେଇ ହେଲା, ଗୋଟେ ଥାଳିଆ ଅଛି, ସେତେବେଳେ ଥିଲା ଆମ ଘରେ, ଏବେ ବି ଅଛି। ସେ ଥାଳିଆରେ, ତମ୍ବା ଥାଳିଆରେ, ଆମେ ତମ୍ବା ପାତ୍ରରେ ବା କାଂସ୍ୟ ପାତ୍ରରେ ଆମେ କିଛି ଖାଦ୍ୟ ଜେଜେମା ହେରିକି ବା ମା ହେରି ବେଶୀ କରୁଥିଲେ, ଏବେ ଆମ ବୋଉମାନେ କେତେବେଳେ କେମିତି କରୁଛନ୍ତି, ସେ ଖାଦ୍ୟ କିଛି କିଛି ବାହାର କରିଦିଆଯାଏ। କରିଦେଇ କ'ଣ ହେବ ନା, ଯେଉଁଟାକୁ ଆମେ ହାଣ୍ଡିଶାଳ ବୋଲି କହୁଛୁ, ଯେଉଁଟା ପାକଶାଳା କୁହାହେଉଛି, ଆମର ଆଜିକାଲି ଆଧୁନିକ ବୋହୂମାନେ ସେ କହୁଛନ୍ତି, ଆଉ କ'ଣ ହାଣ୍ଡିଶାଳା, କିଚେନ୍ ରୁମ୍ ତ ଗୋଟେ ସେଟା କିଚେନ୍ ହେଇଗଲାଣି।
ନା, ଗୋଟେ kitchen ହେଇଗଲା।
ଆଉ ଏ ଚିକେନ୍ କିଏ ରନ୍ଧାଯିବ?
ସବୁ ରନ୍ଧାଯିବ ସେଠି।
ହଁ, ସେ କିଚେନ୍ଟା ଚିକେନ୍ ହେବ। ତେଣୁ ସେ କିଚେନ୍ ରୁମ୍ରେ ଆମେ କେଉଁଠି ଗୋଟେ ନେଇକରି ଭୋଗ ଦେବୁ, କେଉଁଠି କ'ଣ ରଖିବୁ? ଆରେ ମା, କଥା ହେଉଛି ଯେଉଁଠି ତୁମେ ରାନ୍ଧ, ଗଛ ମୂଳରେ ରାନ୍ଧ ମଧ୍ୟ, ତାହା ରନ୍ଧନ ସ୍ଥାନ ହେଇଗଲା ନା ନାହିଁ? ତା ରନ୍ଧନଶାଳା ହେଇଗଲା। ତମେ ସେଇଠି ଅନ୍ତତଃ ପିତୃ ପିତାମହମାନଙ୍କ ପାଇଁ କିଛି ଦିଅ। ଆମର ପ୍ରତ୍ୟେକ ମନୁ ଗୋଟେ ବଢ଼ିଆ କଥା ଶିଖେଇବେ, ପ୍ରତି ଗୃହରେ ପ୍ରତିଦିନ ଯାହା ବି ରୋଷେଇ ହଉ, କାଳେ ଇଏ ପ୍ରକାର ପାପ ଥିବ ଆମର, ଏଇ ଯେଉଁ ଚକି ପେସା ଭଳି କିଛି ପାପ ଥାଇପାରେ। ଆମେ ଶିଳରେ କିଛି ବାଟୁଛୁ, ସେ ଶିଳରେ ବି କିଛି ବାଟିଲା ଭଳି ବି ହେଇଯାଇପାରେ, ହେଇପାରେ।
ସେ ବି ଗୋଟେ ପ୍ରକାର ପେଷଣ ଦ୍ରବ୍ୟ।
ସେ ଗୋଟେ ପେଷଣ। ତେଣୁ ଇଏ ଯେଉଁ ଶିଳ କିମ୍ବା ଚକିରେ ଆମେ ଯାହା କରୁଛୁ, ଏଥିରେ ଯେଉଁ ପାପ ହେଉଛି, ୟାକୁ କ୍ଷମା କରିପାରିବ କି ନା ପିତୃପିତାମହ। ତେଣୁ ଆମର ପ୍ରତ୍ୟେକ ପରିବାରରେ ବୋହୂମାନେ ତମ୍ବା ପାତ୍ର ହଉ ବା କାଂସ୍ୟ ପାତ୍ର ହଉ, ଅନ୍ୟ କୌଣସି ପାତ୍ର ନୁହେଁ, ତମ୍ବା ପାତ୍ର କିମ୍ବା କାଂସ୍ୟ ପାତ୍ରରେ ସବୁ ଖାଦ୍ୟରୁ ଟିକେ ଟିକେ ଦେଇକିରି ଫୁଲଟିଏ ପକେଇ ପାଣି ଟିକେ ଧରିକି, ହେ ପିତୃ ପିତାମହ ମାନେ, କିଛି ମନ୍ତ୍ର ଦରକାର ନାହିଁ, ପିତୃ ପିତାମହ ମାନେ ଆପଣମାନଙ୍କୁ ଏ ପଦାର୍ଥ ଦାନ କଲୁ, ଏ ଖାଦ୍ୟ ଦାନ କଲୁ, ଆପଣ ଅର୍ପଣ କରୁଛୁ।
ଅର୍ପଣ କରୁଛୁ।
ଇଏ ଖାଦ୍ୟ ପ୍ରସ୍ତୁତ ପାଇଁ ଯେଉଁ ଚକି ପେଶାରେ ଯାହା ପାପ ଆପଣମାନେ ଆମକୁ କ୍ଷମା ଦେବେ, ଆମର ସେ ପାପ ଧୋଇଦେବେ।
ଯାହା ଉତ୍ପନ୍ନ ପାପ। କାରଣ ପିତୃ ପିତାମହ ମାନେ ଆପଣଙ୍କର ଇଏ ପାପଟାକୁ ଧୋଇ ପାଉଛନ୍ତି।
କିନ୍ତୁ କେତେ ବଢ଼ିଆ କଥାଟେ କହିଲେ, ମାନେ ପ୍ରତିଦିନ ଆମେ ପିତୃପିତାମହମାନଙ୍କୁ ସମ୍ମାନ ଦବୁ।
ହଁ, ଏଟା ଗୋଟେ ପରମ୍ପରା, ଗୋଟେ ସଂସ୍କୃତି ଆମର ତିଆରି ହେଇଗଲା।
ଏଟା ଗୋଟେ ପରମ୍ପରା। ହେଇଗଲା।
ଗୋଟେ ଶାଳୀନତା ଆସିବ ପରିବାର ଭିତରେ।
ପରିବାର ବହୁତ କଥା ଅଛି ଯେ କଥା ହେଉଛି ସେଇଟା ଅନ୍ତତଃ ପ୍ରତି ପରିବାରରେ ମୁଁ ଅନ୍ତତଃ ଏ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ସମସ୍ତଙ୍କୁ, ସବୁ ମା ମାନଙ୍କୁ ବିଶେଷ, ସେଇମାନେ ପାକ ତିଆରି କରୁଛନ୍ତି, ସମସ୍ତେ ମନେ ରଖିବା ଉଚିତ ଯେ ଆମେ କେହି ଆମକୁ ସୁଖୀ କରିବ, ଭୌତିକ ଜଗତର ସୁଖ ପାଇଁ ଆମର ଆବଶ୍ୟକ ହେଉଛି ପିତୃପିତାମହମାନଙ୍କର ଆଶୀର୍ବାଦ।
ନିଶ୍ଚିତ କଥା, ଗୋଟେ ବହୁତ ଭଲ କଥା ହେଇଯାଉଛି।
ଆରେ ଲୋକ ଗାଁରେ କହନ୍ତି, ଯାହା ହଉ ତା ବାପ 14 ପୁରୁଷଙ୍କର ପୁଣ୍ୟରୁ ପିଲାଟା ଭଲ ନା ଆଉ ଏ ପୁଣ୍ୟ କ'ଣ, ସେ ସେମାନଙ୍କର ଆଶୀର୍ବାଦ ନଥିଲେ କେମିତି ହେବ? ତେଣୁ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଏଇ ଯେଉଁ ଛୋଟିଆ ଗୋଟେ ପାପ ହେଉଛି, ଅଜ୍ଞାତ ପାପ, ଏଥିରୁ ଦୂର କରିବା ପାଇଁ ମା ମାନେ ଆପଣମାନେ ପ୍ରତିଦିନ କେତେ ଚାମଚ ଜିନିଷ ଯିବ, କ'ଣ ଆମ ପେଟରୁ ସରିଗଲା? ସବୁଥିରୁ ଟିକେ ଟିକେ ଗୋଟେ ତାଟିଆରେ ରଖି ଆମେ ଫୁଲଟିଏ ଧରି, ମହର୍ଷି ମନୁ ହେଉଛନ୍ତି ଆମର ଆଦି ପୁରୁଷ, ମଣିଷ ସମାଜର ଆଦି ପୁରୁଷ ମନୁ, ସିଏ କହୁଛନ୍ତି, ଆମେ ତାଙ୍କୁ ମାନିବାନି ଆଦି ପୁରୁଷଙ୍କ କଥାକୁ? ଖାଲି ଟିକେ ପାଣି ବୁଲେଇ, ହେ ପ୍ରଭୁ, ହେ ପିତୃପିତାମହ ମାନେ, ହେ ମାତାମହ ମାନେ, ଆପଣମାନେ ଆମର ଏ ପାପକୁ କ୍ଷମା କରନ୍ତୁ, ଆମେ ଟିକେ ଅମୃତ ଭୋଜନ କରୁ। କେତେ ବଢ଼ିଆ କଥା।
ଯାହା ଗୋଟେ ସୁନ୍ଦର କଥା ଆପଣ କହିଲେ। ମୋ ଶ୍ରୋତା ବନ୍ଧୁମାନେ, ମା ମାନେ ଯେଉଁମାନେ ଶୁଣୁଥିବେ, ଆପଣମାନେ ଦେଖନ୍ତୁ ଯେ ପ୍ରତ୍ୟେକ ଗୃହୀ, ପ୍ରତ୍ୟେକ ଗୃହିଣୀମାନଙ୍କର କର୍ତ୍ତବ୍ୟ ହେଲା ଏଇଟା ଯେ ପ୍ରତ୍ୟେକ ଉତ୍ପନ୍ନ ଖାଦ୍ୟ, ଆପଣ ଯେଉଁ ଖାଦ୍ୟ ତିଆରି କରୁଛନ୍ତି, ୟାର ଯେଉଁ ପରିବା ପକାଉଛନ୍ତି, ଏଇଟା ହୁଏତ କାଟି ଥାଇପାରନ୍ତି, କିନ୍ତୁ ପେଷଣ ପାଇଁ ଆପଣ ବାଟଣ ଟିକେ ପକାଉଛନ୍ତି କିମ୍ବା ଡାଲି ଟିକେ କରୁଛନ୍ତି, ପେଷଣ ଦ୍ରବ୍ୟର ଆବଶ୍ୟକତା ପଡ଼ୁଛି। ପେଷଣ ଦ୍ୱାରା ଉତ୍ପନ୍ନ ପାପ ୟାକୁ ଧୋଇବା ପାଇଁ ଆପଣ ପିତୃପିତାମହମାନଙ୍କୁ ତର୍ପଣ କରନ୍ତୁ, ଅର୍ପଣ କରନ୍ତୁ ପ୍ରଥମ ଖାଦ୍ୟ। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ପାପ ତ ଯିବ, ୟା ଦ୍ୱାରା ଗୋଟେ ସଂସ୍କୃତି ଆମର ତିଆରି ହେଇଗଲା ଯେ ପରମ୍ପରା ତିଆରି ହେଇଗଲା, ଘର ଭିତରେ ଶାଳୀନତା ରହିବ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ୟା ଦ୍ୱାରା ଗୋଟେ ଆଧ୍ୟାତ୍ମିକ ଚେତନା ଆପଣଙ୍କ ମନ ଭିତରେ ଆସିବ, ଆପଣ ପରସ୍ପରକୁ ସ୍ନେହ କରିବା ପାଇଁ ବାଧ୍ୟ ହେବେ, ଆଉ ଅଟୋମେଟିକାଲି ଆପେ ଆପେ ଏସବୁ
ଗୁରୁଜନ ଭକ୍ତି ବି ଗୋଟେ ଆସୁଛି।
ଭକ୍ତି ବି ଗୋଟେ ପଳେଇ ଆସୁଛି। ସୁନ୍ଦର କଥା, ସୁନ୍ଦର ତଥ୍ୟ। ଆମ ପରମ୍ପରା କେଡ଼େ ମହାନ, ଆପଣମାନେ ଏହାକୁ ପାଳନ କରନ୍ତୁ। ସାର୍ ଯାହା କହିଲେ ଉପଦେଶ ମାନନ୍ତୁ।
ତେବେ ଆସନ୍ତୁ, ଆଜି ତ ସମୟ ହେଇଛି, ପୁଣି ପରବର୍ତ୍ତୀ ସୁନା ଆଲୋଚନା କରିବା ଆଉ ଗୋଟିଏ ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।